ଭଟଲି ନିର୍ବାଚନ ମଣ୍ଡଳୀନେ ରହିଛେ କୁଲିଆରୀ ଗିରିସୁଲ ନଦୀ। ନଦୀର ଦୁଇ ଆଡ଼େ ରହିଛି ଦେଉଲତୁଣ୍ଡା, ହଳଦୀପାଲି, ଡବଲଙ୍ଗ, ଜାମପାଲି, ମହଦା, ଗୋଡ଼ଗାଁ, କୁଲତପାଲି, ଉଦେପାଲି, ହାଲୁପାଲି, ହଲଡା ଭଲିଆ 35ନୁ ଅଧିକଟେ ଗାଁ। ହଳଦୀପାଲି ଦେଉଲତୁଣ୍ଡା ମଝିନେ ବହି ଯାଉଛି କୁଲିଆରୀ ଗିରିସୁଲ ନଦୀ। ଚାଷ କାମ ଲାଗି ଏ ଅଞ୍ଚଳଟା ବେଶ ପ୍ରସିଦ୍ଧ। ସବୁଦିନ ଇ ନଦୀ ରାସ୍ତା ଦେଇକରି ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସାଙ୍ଗେ 35ଟା ଗାଁର ଲୋକ ବରଗଡ଼ ଜିଲ୍ଲା ହସ୍ପିଟାଲ, ପଞ୍ଚାୟତ ଆଉ ବ୍ଲକ କାମ ଲାଗି ଯିବା ଆସିବା କରସନ୍। ହେଲେ ଗାଁ ପାଖେ ଥିବା କୁଲିଆରୀ ଗିରିସୋଲ ନଦୀନା ବ୍ରିଜ ନାଇଁ ଥିବାରନୁ ଚାଷୀ, ପଢୁଥିବାର ଛୁଆ ସାଙ୍ଗେ ଅଞ୍ଚଳବାସୀ 20 କିଲୋମିଟର ରାସ୍ତା ବୁଲିକରି ବ୍ଲକ ଅଫିସ, ହସ୍ପିଟାଲ, ସ୍କୁଲ, କଲେଜକେ ଆସବା ଯିବା କରସନ୍। ନଦୀନା ବ୍ରିଜ ବନାବାର ଲାଗି ଗାଁର ଲୋକ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରଲା ପରେ ସାକାର ହେଇଛି ବହୁତ ବରଷର ଆଶା ଆଉ ସପନ। ନଦୀନା ବ୍ରିଜ ନାଇଁ ଥିବାରନୁ ଗାଁକେ ଆମ୍ବୁଲାନ୍ସ ବି ନା ଆସି ପାରୁଥାଇ। ଗର୍ଭବତୀ ମହିଳା ଆଉ ରୋଗୀମାନଙ୍କର ହସ୍ପିଟାଲ ନାଇଁ ପହଞ୍ଚି ପାରୁଥିବାରନୁ ମୃତ୍ୟୁ ହେଉଥିଲା। ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗରୁ 7 କୋଟି 38 ଲାଖ ଟଙ୍କା ଖର୍ଚ୍ଚ କରି କୁଲିଆରୀ ଗିରିସୋଲ ନଦୀନେ 800 ମିଟର ଲମ୍ବା ବିଜୁ ସେତୁ ବନା ହେଇଛେ, ଯେନ୍ଥିର୍ ଲାଗି ଏବେ ଚାଷୀ, ବ୍ଲକ ଅଫିସର କାମ, ହସ୍ପିଟାଲ, ପଞ୍ଚାୟତ, ସ୍କୁଲ, କଲେଜର କାମ ଆରାମସେ ହେଇପାରୁଛି ବୋଲି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍।
ଆମର ଓଡ଼ିଶା ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ, ତାପରେ ଆମର ଅଛନ୍, ଆମର ଅତି ପାଖେ ଯିଏ ଅଛନ୍, ଆମର ମାନ୍ୟବର ମନ୍ତ୍ରୀ ମହାଶୟ, ଆମର ସୁଶାନ୍ତ ସିଂ ଆଜ୍ଞା, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ ତାଙ୍କର ସହଯୋଗର ଲାଗି, ତାଙ୍କର ଇଏ ଲାଗି ସବୁ।
ଗିରସୁଲ ସେତୁଟା ଯେତେବେଲେ ହେଲା ସାର୍, ଆମେ ଏଇନୁ ଆମରି ଅଞ୍ଚଳବାସୀଙ୍କର ଲାଗି ଗୋଟେ ବହୁତ ବଡ଼, ମାନେ ଆମକୁ ଗୋଟେ ଏଇଟା ସୁବିଧା ହେଲା। ଆଉ ଅଞ୍ଚଳବାସୀ ଏଥିର୍ ଲାଗି ବହୁତ ଉପକୃତ ହେଉଛୁ। ନହେଲେ ନଦୀରେ ପାଏନ୍ ଆସିଲେ ଆମେ 8-10 ମାସ ତକ୍ ନଦୀରେ ଯାଆସ କରୁଥିଲୁ ବେଲେ କେନ୍ସି ସାର ବସ୍ତେ ପନିପରିବା ଗୁଡ଼ା ଧରିକରି କିମ୍ବା କେନ୍ସି ଧାନ ଚାଉଳ ଗୁଡ଼ା ଇଆଡ଼େ ସିଆଡ଼େ ଡେଗେଇ ନାଇଁ ପାରୁଥାଇ। ଇହାଦେ ବ୍ରିଜଟା ହେଲା ଦିନୁ ମୁଖ୍ୟ ରାସ୍ତା ଆମର ହସ୍ପିଟାଲ, ମୁଖ୍ୟ ହସ୍ପିଟାଲ ବି ତ 70 ବରଷ ଭିତରେ ସୁଶାନ୍ତ ସିଂ ଏଇ କାମଟା କରିଛନ୍। ଆମେ ତାଙ୍କୁ ଆଉ ନବୀନ ବାବୁକେ ଧନ୍ୟବାଦ ଦେମୁ। ଆଉ
ହଁ, ଯେ ଯାହାର ଜହ ଅସୁବିଧା ହଉଥିଲା, ଛାତେ ବେଙ୍କେ ଲହକି କରି ବି ନଉଥିଲୁ। ଆଉ ଗାଡ଼ି ଏବାର ଯାକ ନାଇଁ ଆସି ପାରିଲେ କାହାର ମୃତ୍ୟୁ ବି ହେଇଯାଉଥିଲା।
ତ ବ୍ରିଜ ହେଲା ବେଲେ ତ କାହାକୁ ଧନ୍ୟବାଦ ଦେବେ ଆପଣ?
ସୁବିଧା ପାଇଛୁ। ହଁ, ନବୀନ ପଟ୍ଟନାୟକ ଆଉ ଆମର ସୁଶାନ୍ତ ସିଂ ମହାଶୟକୁ ଆମେ ବହୁତ ଧନ୍ୟବାଦ ଦେମୁ। ଆଉ ଏନ୍ତା ମନ୍ତ୍ରୀଟେ ଆମର ଅଞ୍ଚଳ ଥି ସବୁବେଲେ ତିତେ ବୋଲି ଆମେ ଆଶା କରୁଛୁ।
35 ଲକ୍ଷ ବ୍ୟୟରେ। ତାର ପୂର୍ବରୁ ଆପଣଙ୍କର ହାରାହାରି 35ଟି ଗାଁ ଲୋକେ ମାନେ ମୁଖ୍ୟ ରାସ୍ତାକୁ ଆସିବାକୁ, ବରଗଡ଼ ଡାକ୍ତରଖାନା ହେଉ, ମୁଖ୍ୟ ଡାକ୍ତରଖାନା କି ଆମର ବରଗଡ଼ ଆପଣ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିବାକୁ ହାରାହାରି 15ରୁ 20 କିଲୋମିଟର ଘୁରିକିରି ଆସିବାକୁ ପଡ଼ୁଥିଲା। ବର୍ତ୍ତମାନ ସିଧାସଳଖ ଅତି କମ୍ ରାସ୍ତାରେ ଡାକ୍ତରଖାନାକୁ 10ରୁ 15 ମିନିଟ୍ ଭିତରେ ପହଞ୍ଚି ପାରୁଛନ୍ତି। 35ଟା ଗାଁ ଲୋକେ 15 ମିନିଟ୍ ଲାଗୁନି, ଯେଉଁଟାକି ଘଣ୍ଟା ଧରି ଲାଗୁଥିଲା। ଏବଂ ଗୋଟେ ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜୁ ସେତୁ ପାଇଁ ଗୋଟେ ମାନେ ଭଟଲି ବ୍ଲକରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଛି। ଲୋକର ଗମନାଗମନ ସୁବିଧା ହେଇଛି। ଛାତ୍ରଛାତ୍ରୀମାନଙ୍କର ଯେଉଁ ପାଠ ପଢ଼ିବା ପାଇଁ ବି ବରଗଡ଼କୁ ଆସୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ସୁବିଧା ହେଇଛି।
କେତେ ଟଙ୍କା?